ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି। ଯଦି ଆପଣ ଏବେ ସେଟିଂକୁ ଅନ୍ କରିଦେଉଛନ୍ତି, ଚାହିଁଲେ ବି ଆପଣଙ୍କ ଫୋନ୍କୁ ଆଉ କେହି ବି ହ୍ୟାକ୍ କରିପାରିବେନି। ସେକେଣ୍ଡରେ ହେଉଛି, ଯଦି ଆପଣ ଏ ସେଟିଂକୁ ଖୋଲି ଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବନି କିମ୍ବା ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହେବନି କିମ୍ବା ଆପଣଙ୍କ ଫୋନ୍ର ବି ଚାର୍ଜ ଆଉ ଜଲ୍ଦି ଜଲ୍ଦି ସରିବନି। କ'ଣ ରହିଛି ସେଟିଂ ସବୁ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଏଭଳି ଭୁଲ ଜମା ବି କରନ୍ତୁନି। ଭିଡ଼ିଓଟି ଜମା 2ରୁ 3 ମିନିଟ୍ ଭିତରେ ହିଁ ହେବ, ସେଥିପାଇଁ ଭିଡ଼ିଓକୁ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଆବଶ୍ୟକ ନାହିଁ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସିକି ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଏଠି ଏବାଉଟ୍ ଫୋନ୍ର ଅପସନ୍ ଥିବ। ସିମ୍ପଲି ଏବାଉଟ୍ ଫୋନ୍କୁ ଆସିଲା ପରେ ଏଇଠି ଆପଣଙ୍କ ବିଲ୍ଡ ନମ୍ବର ଥିବ, ନହେଲେ ଆପଣଙ୍କ ଭର୍ସନ୍ ଲେଖା ଥିବ କିମ୍ବା MIUI version ଲେଖା ଥିବ। ସିମ୍ପଲି ତା ଉପରେ ଏମିତି 7 ଥର ଟ୍ୟାପ୍ କରିବେ। ତାପରେ ଟ୍ୟାପ୍ କରିସାରିଲା ପରେ ଏଠାରେ ବ୍ୟାକ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ଡେଭଲପର ଅପସନ୍ କିମ୍ବା ଯଦି ଏଠି ଡେଭଲପର ଅପସନ୍ ନାହିଁ, ସିମ୍ପଲି ଆଡ଼ିସନାଲ୍ ସେଟିଂ ଭିତରକୁ ଆସିଲା ପରେ ଏଇଠି ଆପଣ ଗୋଟେ ଡେଭଲପର ଅପସନ୍ଟି ଖୋଲି ଯାଇଥିବ। ସିମ୍ପଲି ଏବେ ଡେଭଲପର ଅପସନ୍ ଭିତରକୁ ଆସିବେ। ଫାଷ୍ଟ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣ ଏ ସେଟିଂକୁ ଖୋଲି ଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ ମେମୋରି କିମ୍ବା ର୍ୟାମ୍ ଆଉ ଏତେ ଜଲ୍ଦି ଫୁଲ୍ ହେବନି କିମ୍ବା ଆପଣଙ୍କ ଫୋନ୍ ବି ଆଉ ହ୍ୟାଙ୍ଗ ହେବନି। ତଳକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, Force allow app to external. Simply ଆପଣ ଏଇଟାକୁ ଅନ୍ କରିଦେବେ। ଏଇଟା ଅନ୍ କରିବା ଦ୍ୱାରା ଏବେ ଆପଣ ପ୍ଲେ ଷ୍ଟୋରରୁ ଯେତେ ସାରା ଗେମ୍, ଯେତେ ସାରା ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ସବୁ କିଛି ଆପଣଙ୍କ SD card ଭିତରକୁ ଯିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ମେମୋରି ଆଉ ଫୁଲ୍ ହେବନି। ନିହାତି ଭାବେ ଜାଣିଥିବେ, ଯଦି ଆପଣଙ୍କ ଫୋନ୍ ମେମୋରି ଫୁଲ୍ ନ ହେବ, ତାହେଲେ ଆପଣଙ୍କ ଫୋନ୍ ବି ଆଉ ହ୍ୟାଙ୍ଗ ହେବନି। ତ ସେକେଣ୍ଡରେ ହେଉଛି, ଯଦି ଆପଣ ଏ ସେଟିଂକୁ ଅନ୍ କରିଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ର ଏତେ ଜଲ୍ଦି ଜଲ୍ଦି ଚାର୍ଜ ସରିବନି କିମ୍ବା ଆପଣଙ୍କ ଫୋନ୍ ବି ଆଉ ଏତେ ହ୍ୟାଙ୍ଗ ହେବନି। ହେଲେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିଦେବେ। ତାପରେ ଏଠି don't keep ଆକ୍ଟିଭିଟିଜ୍ର ଗୋଟେ ଅପସନ୍ ଥିବ, ସିମ୍ପଲି ଏଇଟାକୁ ଅନ୍ କରିଦେବେ। ଏଇ ଦୁଇଟି ସେଟିଂକୁ କରିଦେବା ପରେ ଦେଖିବେ ଆପଣଙ୍କ ଫୋନ୍ ଏତେ ଜଲ୍ଦି ଜଲ୍ଦି ଚାର୍ଜ ବି ସରିବନି ଆଉ ହ୍ୟାଙ୍ଗ ବି ହେବନି। ଲାଷ୍ଟରେ ହେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଆପଣ ଏ ସେଟିଂକୁ ଅନ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍କୁ ଯିଏ ଚାହିଁବ ସେ ହ୍ୟାକ୍ କରିଦେଇପାରିବ। ସିମ୍ପଲି ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଷ୍ଟ୍ରିକ୍ଟ ମୋଡ୍ ଇନେବୁଲ୍ଡ। ତ ଏଇଟାକୁ ଆପଣଙ୍କୁ ଅନ୍ କରିବାର ଅଛି। ଯଦି ଆପଣ ଏଇଟା ଅନ୍ କରିଦେଉଛନ୍ତି, ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଯେତେବେଳେ ଆପଣ ଗୋଟେ ନୂଆ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତି, ସେତେବେଳେ ସେ ଆପ୍ଲିକେସନ ଆପଣଙ୍କଠୁ ବହୁତ ସାରା ପରମିସନ୍ ମାଗିଥାଏ। ପରମିସନ୍ ମାଗିବ ମାନେ ଆପଣ ଯେଉଁ ଯେଉଁ ପରମିସନ୍କୁ ସବୁ ଆଲାଉ କରିବେ, ସେ ଆପ୍ଲିକେସନ୍ ଆପଣଙ୍କର ସେ ସେ ଜିନିଷକୁ ସବୁ ଆରାମସେ ଦେଖିପାରିବ। କିନ୍ତୁ ଯଦି ଆପଣ ଏ ଷ୍ଟ୍ରିକ୍ଟ ମୋଡ଼କୁ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆଉ କୌଣସି ବି ଡାଟା ସେ ଆପ୍ଲିକେସନ୍ ଆପଣଙ୍କର ଆଉ ଜାଣିପାରିବନି, ଯାହାଦ୍ୱାରା କି ସେ ଚାହିଁଲେ ବି ଆପଣଙ୍କ ଫୋନ୍କୁ ଆଉ ହ୍ୟାକ୍ କରିପାରିବନି।